ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠି ଗାଧୋଇ ପାଧେଇ, ମୁଣ୍ଡ କୁଣ୍ଡେଇ, ତାପରେ ଟିକେ ମେକଅପ୍ ନେଇ ଛାତ ଉପରକୁ ଗଲି ଲୁଗାପଟା ଶୁଖେଇବାକୁ। କେତେ ଜୋରେ କୁହୁଡ଼ି ପଡ଼ିଥିଲା ନା, ଯେତେ ଦିନ ବଢ଼ି ବଢ଼ି ଯାଉଥିଲା, କୁହୁଡ଼ି ସେତେ ମାଡ଼ି ମାଡ଼ି ଆସୁଥିଲା। ଏମିତି ଗୋଟେ ଗୋଟେ ଦିନ ହେଉଛି। ତାପରେ ସେଇଠୁ ଲୁଗାପଟା ଶୁଖିଆ ଶୁଖି ସାରି ମୁଁ ସେଠି ଗଛ ଲଗେଇଥିଲି ନା, ବେଳେବେଳେ ଘରକୁ ଗଲେ ଆସିଲା ବେଳକୁ ଗଛ ବି ମରିଯାଇଥିବ, ପାଣି ବି କେହି ଟୋପେ ଦେଇନଥିବେ। ଗଛ ଟିକେ ପାଣି ଦେଇଦେଲି। ଆସିକି ଠାକୁର ଘର ଓଳିଆ ଓଳି କରି ଠାକୁର ପୂଜା କଲି। ଠାକୁର ପୂଜା କରିସାରି ଠାକୁରଙ୍କ ନା ମୁଣ୍ଡିଆ ମାରିଲା ବେଳେ ସବୁବେଳେ ମୁଁ କୁହେ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥିବ। ହେଲେ ଠାକୁର ପୂଜା ସାରି ଗଲି ଚାହା ବସେଇବା ପାଇଁ। ଚାହା ବସେଇକି ଅଦା ଛେଚିକି ଅଦା ପକେଇବା। ତାପରେ ଜାଣିଥିବେ ତ ସବୁ, କହିବି କ'ଣ, ଅଦା ପରେ ଚା ଚିନି, ଲୁଣ ଟିକେ। ଆମର ନା ସମସ୍ତେ ନାଲି ଚାହା ପିଅନ୍ତି। ନାଲି ଚାହାଟା ଟିକେ ଦେହ ପାଇଁ ଭଲ ନା। ତାପରେ ବି ଚାହା ହେଇଗଲାଣି। ଚାହା ହେଇଗଲା ପରେ ମୁଁ ପୁଣି ଭଜା ପାଇଁ ପରିବା କାଟିଲି। ଆଳୁ, କେବଳ ଆଳୁ ହିଁ ଭାଜୁଥିଲି। ଭଜା ଭାଜିଲେ ପିଲା ଖାଇକି ସ୍କୁଲ ଯିବେ ଆଉ ଆମ ସାର୍ ବି ଯିବେ ଡ୍ୟୁଟି। ସେଥିପାଇଁକା ଭଜା ଦୁଇଟା ସବୁଦିନ ସକାଳୁ ବି ଭାଜେ। ଭଜା ହଉ, ଯେତେବେଳେ ଯାହା ବି ହେଲା, କେତେବେଳେ ଆଳୁ ସିଝେଇଦିଏ, ଭଜା ଭାଜେ, ଏମିତି। ଆଉ ପୁଣି ବାପା ଆସିକି ଭଜା ଅଧା ହେଇଛି, ଆସିକି ବାପା ପୁଣି ପହଞ୍ଚିଲେ। ବାପାଙ୍କ ପାଇଁ ପୁଣି ଚାହା ଗରମ କରିକି ନେଇକି ବାପାଙ୍କୁ ଦେଲି। ତାପରେ ଜଳଖିଆ ବି ଦେଇଦେଲି। ତାପରେ ଆସିକି ପୁଣି ଖରାବେଳ ଟାଇମ୍ ରୋଷେଇ କଲି। ଡାଲମା ବସେଇଛି। ଡାଲମା ବସେଇ ସାରିକି ଶାଗ ବି ଦୁଇଟା ଭାଜିଲି। ଡାଲମା ଅଧାରେ ଅଦା ଛେଚିକି ପକେଇଲି। ତାପରେ ଆଉ ଯାହା ଧୁଆ ଧୁଇ ତ ଯେତିକି ଥିଲା ବାକି, ସେଥିରୁ ଟିକେ ଧୋଇକି ପୁଣି ପକେଇଦେଲି। ହେଇଗଲା ଡାଲମା। ଛୁଙ୍କ ପାଇଁକା ଆମ ତେଲ ପକେଇ, ଫୁଟଣ ପକେଇ, ତ ଯାହା ଯେମିତି ଜାଣିଥିବେ ସବୁ ପକେଇକି ତାକୁ ଟିକେ ଡାଲମା ଟିକେ ଛୁଙ୍କ କରିବା। ଡାଲମା ଛୁଙ୍କ ହେଇଗଲା ପରେ ଏବେ ଶାଗ ପାଇଁ କାଟୁଛି। ସଜନା ଶାଗ ଆଣିଥିଲି। ଆଗ ମୁଗ ସିଝେଇକି ଦେଇଥିଲି। ମୁଗ ପକେଇକି ସଜନା ଶାଗ ଭାଜିବା ପାଇଁକା ମୁଗ ଦୁଇଟା ଆଗ ସିଝେଇ ଦେଇଥିଲି। ମୁଗ ସିଝି ଯାଇଥିଲା। ଏବେ ଖାଲି ସଜନା ଶାଗ ଟିକେ ପକେଇକି ଛୁଙ୍କ କରିକି ପକେଇଦେଲି। ସେ ଟିକେ ହେଇ ଆସିଲା ବେଳକୁ ସଜନା ଶାଗ ଟିକେ ଲୁଣ ହଳଦୀ ପକେଇକି ଟିକେ ଜଷ୍ଟ ଟିକେ ଭାଜିଦେବା। ତାକୁ ଭାଜି ସାରିଲା ପରେ ତାକୁ ମୁଗ ପକେଇକି ଘାଣ୍ଟି ଦେଲି ଆଉ ବାଇଗଣ ଦୁଇଟା ଚକଟି ଦେଲି। ଆମ ସାର୍ ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ମୁଁ ବି ସେଠି ବସିକି ଖାଇଲି। ଖାଇସାରିକି ରାତିର ଡ୍ୟୁଟି ପୁଣି ଆସିଗଲା। ରାତିକି ପୁଣି ଚାଲିଲା ରୁଟି। ରୁଟି କରିସାରିଲା ପରେ ରୁଟି ଆଉ କ'ଣ ରୁଟି ହେଇସାରିଲା ପରେ ତାପରେ ଆଉ କ'ଣ କରିବା, ପୁଣି ତରକାରୀ ଟିକେ କରିଥିଲି, ବୁଟ ତରକାରୀ। ମସଲା ପକାଇ ସବୁତକ ଯାହା ଯେମିତି ସବୁ ସଜାଡ଼ିକି ରଖା ହେଇଥିଲା। ଆଉ ବାକି ଅଦାଟା ଟିକେ ଛେଚୁଛି। ଅଦାଟା ଛେଚା ହେଇଗଲା ପରେ ଯାହା ଯେମିତି ସବୁ ମସଲା ପକାଇକି ତରକାରୀଟା କରିଦେବା। ତରକାରୀ ହେଇଥିଲା। ଆଉ ହଁ, ଯେଉଁମାନେ ନା ମୋ ଭିଡ଼ିଓ ଦେଖୁଛନ୍ତି, please like, comment, share, subscribe କରିବେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ। ଆଉ ବୁଟ କଷା କେମିତି ହେଉଛି ଦେଖନ୍ତୁ, ହେଇଗଲାଣି ମୋର। ତାପରେ ଆସିଲି, ମୁଁ ସାର୍ଙ୍କୁ ଟିକେ ମୋଡ଼ି ଦେଇ ଦେଉଛି। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।